ଶାସକଦଳର ମୋହରା ସାଜିଛନ୍ତି ଚାନ୍ଦବାଲି ତହସିଲଦାର। ବିଜେଡି ଲୋକଙ୍କୁ ଶତଖୁନ ମାପ, ହେଲେ ବିଜେପି ସମର୍ଥକଙ୍କ ପାଇଁ ଜବରଦଖଲ ଉଚ୍ଛେଦ। ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ କାଣ୍ଡକରଡ଼ରେ 4 ଜଣ ଦଳିତ ପରିବାରଙ୍କୁ ବାସଗୃହକୁ ଭାଙ୍ଗିଦେବା ପ୍ରତିବାଦରେ ଦଳିତ ପରିବାରଙ୍କ ଧାରଣା। ଚଳିତ ମାସ 15 ତାରିଖରେ ଚାନ୍ଦବାଲି ତହସିଲ ଅଧୀନ କାଣ୍ଡକରଡ଼ି ଗାଁରେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପାଇଁ 9ଟି ପରିବାରକୁ ନୋଟିସ୍ ଦିଆଯାଇଥିଲା। ହେଲେ 5 ଜଣ ବିଜେଡି ପରିବାରକୁ ବାଦ୍ ଦେଇ କେବଳ 4 ବିଜେପି ଦଳିତ ପରିବାରକୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିବାରୁ ଏହାର ପ୍ରତିବାଦ କରି ଆଜି 4 ବିଜେପି ସମର୍ଥିତ ପରିବାରମାନେ ତହସିଲ କାର୍ଯ୍ୟାଳୟ ଆଗରେ ନ୍ୟାୟ ଦାବି କରି ଧାରଣାରେ ବସିଛନ୍ତି। ପ୍ରଶାସନ ପକ୍ଷରୁ 9ଟି ପରିବାର ଉପରେ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଲାଗିଥିଲା। ତେବେ କେମିତି ଓ କେଉଁ ଆଇନ ବଳରେ ତହସିଲଦାର ମାତ୍ର 4ଟି ଘରକୁ ଜବରଦଖଲ ଉଚ୍ଛେଦ କଲେ? ଅନ୍ୟପଟେ ବାସସ୍ଥାନ କରି ରହୁଥିବା ପରିବାରମାନଙ୍କ ଜବରଦଖଲ ଉଚ୍ଛେଦ ପାଇଁ ଏକ ମାସ ପୂର୍ବରୁ ନୋଟିସ୍ ଦିଆଯିବାର ନିୟମ ଥିବାବେଳେ ମାତ୍ର 2 ଦିନରେ ପ୍ରଶାସନ କେମିତି ବାସଗୃହଗୁଡ଼ିକୁ ଜବରଦଖଲ କଲେ? କାହା ବଳରେ ବଳିଆନ ଚାନ୍ଦବାଲି ତହସିଲଦାର? କାହା ଚାପରେ ଏମିତି ବେଆଇନ କାର୍ଯ୍ୟ କରୁଛନ୍ତି ଚାନ୍ଦବାଲି ତହସିଲଦାର? ଏପଟେ 4 ବାସଗୃହ ଉଚ୍ଛେଦ ହୋଇଥିବା ପରିବାର ଏବେ ଶୀତ କାକରରେ ରହୁଛନ୍ତି। ଏଥିପ୍ରତି କ'ଣ ପ୍ରଶାସନର କିଛି ଭୂମିକା ନାହିଁ? ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦଳିତ ପରିବାରମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଛି।
ଧାରଣା ଦେଇଛୁ ଯେ ତହସିଲଦାର ଆମ 9 ଜଣଙ୍କର ନୋଟିସ୍ କରାଇଲା। 9 ଜଣଙ୍କର ନୋଟିସ୍ କରେଇକି ଆମ ହେମନ୍ତ ମହାଳିକର, ରମାକାନ୍ତ ମହାଳିକର ଘର ଭାଙ୍ଗିଦେଲା। ଭାଙ୍ଗିଦେବା ପୂର୍ବରୁ ଆମର ଯେଉଁ ଛଣ ଫଣ ଥିଲା ତାକୁ ସବୁ ନେଇକି ପୋଖରୀରେ ଖୋପାଡ଼ି ଦେଲା। ମୋ ଧାନ ଚାଉଳ ଭଲ ମନ୍ଦ ସବୁ ନଷ୍ଟ କରାଇଦେଲା। ଆମେ ତଥାପି ଅନୁରୋଧ କଲୁ, ଆମ କଥା ମାନିଲା ନାହିଁ। ନ ମାନିବା ଦୃଷ୍ଟିରୁ ଆମେ ଆସିକି ଏଠି ଧାରଣା ଦେଇଛୁ। ସେଣିକି ମୁଁ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମାନେ କିଛି ନ କୁହାହେଇଛି, ଆମେ ସେ ପର୍ଯ୍ୟନ୍ତ କିଛି ଆଉ ଏଠୁ ଉଠିବୁ ନାହିଁ। ଆମର ତ ସବୁ ଧାନ ଚାଉଳ ସବୁ ନଷ୍ଟ ହୋଇଗଲା, ଖାଇବାକୁ ପରିବାର ହତାଶ। ଆମେ ସେ ଖରା ତରାରେ ପଡ଼ିକି ବର୍ତ୍ତମାନ ରହୁଛୁ। ଆମର ଆଉ ଉପାୟ ନାହିଁ ନା ଭରସା ନାହିଁ। ଆମର ଟୋଟାଲି ଆଉ କିଛି ନାହିଁ, ନିରୁପାୟ। ଆମ ପିଲା ଛୁଆ ବର୍ତ୍ତମାନ ଖରା ତରାରେ ପଡ଼ିକି ଅଛନ୍ତି।
ସାର୍, ଏ ଯେଉଁ ତହସିଲଦାର ମୋତେ ପ୍ରତିଶ୍ରୁତି ଦେଲା, କହିଲା ତୁ ଯାହା ସେଠି ଘର କରିବୁ, IIC ବି ସାକ୍ଷୀ ଅଛି। ମୋତେ କହିଲା, ମୁଁ ଯାଇକି ସେଠି ଘର କରିନି। 6 ମାସ ପରେ ମୋତେ ନୋଟିସ୍ କରୁଛି ଯେ ତୋର କାଲି ଘର ଭଙ୍ଗା ହେବ। ଶନିବାର ଦିନ ଲଗେଇଲା, ରବିବାର ଦିନ ଗଲା, ସୋମବାର ଦିନ ଘର ଭାଙ୍ଗିଦେଲା। 15 ତାରିଖ ଦିନ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଏଠୁ ମୁଁ ତହସିଲଦାର ପଚାରୁଛି, ସାର୍, ନୋଟିସ୍ ଲଗାଇଲେ, ମୋତେ ଅର୍ଡ଼ର ଦେଇକି ଘର ଭାଙ୍ଗିଦେଲେ, ଆପଣ 9 ଜଣଙ୍କୁ ନୋଟିସ୍ କରିଛନ୍ତି, ମୋର ଘରଠି ଭାଙ୍ଗି ଦେଇ ପଳେଇ ଯାଉଛନ୍ତି, ରମାକାନ୍ତ ମାଳିକର ଭାଙ୍ଗି ଦେଇ ଯାଉଛନ୍ତି, ଆଉ ସେମାନଙ୍କ ଘର ରହିଲା। ସିଏ ହେଉଛି ନା ଆମ ବିଜେଡ଼ି ଲୋକ, ତୁ ହେଉଛୁ ବିଜେପି ଲୋକ, ତୋ ଘରକୁ ଆମେ ଭାଙ୍ଗିଦେବୁ, ତୋର କ'ଣ କରିବାର ଅଛି ଯାହା କରିବୁ। ତେଣୁକରି ସେ ଘରୁ ଭାଙ୍ଗି ଦେଇ ପଳେଇ ଆସିଲେ। ମୋ ପିଲା ଛୁଆଙ୍କୁ ନେଇ ସେ ଖରା କାକରରେ ମୁଁ ପଡ଼ିଛି। ତହସିଲଦାର ଆସିକି ଅନୁସରଣ ରହିଛି। ଏପର୍ଯ୍ୟନ୍ତ ତହସିଲଦାର ମୋ କଥା କିଛି ବୁଝୁନାହିଁ। ମୋର ଜୀବନ ଯିବା ପର୍ଯ୍ୟନ୍ତ ମୁଁ ଏଠି ଅନୁସରଣ ପଡ଼ିକି ରହିବି।
ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।